ପ୍ରତ୍ୟେକ ବିଦ୍ୟାଳୟରେ ଚକରା ବିଶୋଇଙ୍କ ଜୟନ୍ତୀ ପାଳନ କରିବା ପାଇଁ ଅନୁରୋଧ ପତ୍ର। ଘୁମୁସରର ନିସ୍ୱାର୍ଥପର ବିପ୍ଳବୀ ବୀର ଚକରା ବିଶୋଇଙ୍କ ଜୟନ୍ତୀ ବ୍ଲକର ସମସ୍ତ ବିଦ୍ୟାଳୟରେ ପାଳନ କରିବା ପାଇଁ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଲୋହରାଖଣ୍ଡି ସାହିତ୍ୟ ସଂସଦ ତରଫରୁ ଏକ ଅନୁରୋଧ ପତ୍ର ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ପବିତ୍ର ଶାମ୍ବ ଦଶମୀ ତିଥିରେ ମହାନ ବିପ୍ଳବୀ ବୀର ଚକରା ବିଶୋଇଙ୍କ 203ତମ ଜୟନ୍ତୀ ସୂଚନା ଲୋକସମ୍ପର୍କ ବିଭାଗ ତାଙ୍କ ଜନ୍ମସ୍ଥାନ ବିଞ୍ଜଗିରିରେ ପାଳନ କରୁଛି। ଏହାଦ୍ୱାରା ବହୁତ କମ୍ ଲୋକ ଚକରା ବିଶୋଇଙ୍କ ବିଷୟରେ ଜାଣିପାରୁଛନ୍ତି। ଘୁମୁସରର ଏହି ମହାନ ବିପ୍ଳବୀଙ୍କ ବିଷୟରେ ଆଗାମୀ ପିଢ଼ି ଜାଣିବା ପାଇଁ ପ୍ରତ୍ୟେକ ବିଦ୍ୟାଳୟରେ ଏହାକୁ ପାଳନ କରାଗଲେ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବେ ଗର୍ବ ଅନୁଭବ କରିବେ। ଚକରା ବିଶୋଇଙ୍କ ବହୁଳ ପ୍ରଚାର ଓ ପ୍ରସାର ପାଇଁ ଲୋହରାଖଣ୍ଡି ସାହିତ୍ୟ ସଂସଦ ଆଜି ଅପରାହ୍ନ ସମୟରେ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଭେଟି ଅନୁରୋଧ ପତ୍ରଟିଏ ପ୍ରଦାନ କରିଛନ୍ତି। ବିଦ୍ୟାଳୟ ଛୁଟି ଥିବାରୁ ବିଦ୍ୟାଳୟ ଖୋଲାଗଲେ ପ୍ରତ୍ୟେକ ବିଦ୍ୟାଳୟରେ ଚକରା ବିଶୋଇଙ୍କ ଜୟନ୍ତୀ ପାଳନ କରାଯିବ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ଲୋପାମୁଦ୍ରା ରଥ ପ୍ରତିଶ୍ରୁତି ଦେଇଛନ୍ତି। ଅନୁରୋଧ ପତ୍ର ଦେବା ସମୟରେ ଅନୁଷ୍ଠାନର ସମ୍ପାଦକ ଚିନ୍ମୟ କୁମାର ବେବର୍ତ୍ତା, କାର୍ଯ୍ୟକାରୀ ସଭାପତି ପ୍ରଦୀପ କୁମାର ସ୍ୱାଇଁ, ଆଇନ ପରାମର୍ଶଦାତା ଦଣ୍ଡପାଣି ପ୍ରଧାନ, ଉପସଭାପତି ରୀତାରାଣୀ ମହାପାତ୍ର, ପରିଚାଳନା ସମ୍ପାଦିକା ପ୍ରଭାତୀ ମଞ୍ଜରୀ ବେହେରା, ସହ ସମ୍ପାଦକ ତ୍ରିନାଥ ବେହେରା, କୋଷାଧ୍ୟକ୍ଷ ପୁରୁଷୋତ୍ତମ ମହାପାତ୍ର, ସଦସ୍ୟ ପବିତ୍ର ମୋହନ ରାଉତରାୟ, ରଞ୍ଜିତ ଜେନା, ପ୍ରଫୁଲ୍ଲ କୁମାର ମହାରଣା, କୋମଳ ଆଚାରୀ, ସ୍ମୃତିରାଣୀ ନାୟକ ଉପସ୍ଥିତ ଥିଲେ। ପ୍ରକାଶ ଥାଉ କି ଆଗାମୀ ଦିନରେ 20ରୁ ଅଧିକ ବିଦ୍ୟାଳୟରେ ଚକରା ବିଶୋଇଙ୍କ ଫଟୋ ପ୍ରଦାନ କରାଯିବ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।